ଭାଲେଂଟାଇନ ଡେ ରେ ଚାଂଚଲ୍ୟ, ଯୁବତୀଙ୍କୁ ହତ୍ୟା ପରେ ମୃତଦେହକୁ ଫ୍ରିଜ୍‌ରେ ରଖିଥିଲା ଅଭିଯୁକ୍ତ, ଯୁବକଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର ଦିଲ୍ଲୀର ବାବା ହରିଦାସ ନଗର ଥାନା ଅଞ୍ଚଳରେ ଶ୍ରଦ୍ଧା ଭଳି ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ଯୁବତୀଙ୍କ ମୃତଦେହକୁ ଢାବା ଫ୍ରିଜ୍ ଭିତରେ ଲୁଚେଇ ରଖିଥିଲା ଅଭିଯୁକ୍ତ। ମାମଲା ବିଷୟରେ ଜାଣିବା ପରେ ପୋଲିସ ମୃତଦେହକୁ ଫ୍ରିଜ୍‌ରୁ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ପରେ ପୋଲିସ ଅଭିଯୁକ୍ତ ଯୁବକକୁ ପଚରାଉଚରା କରୁଛି। ତାଙ୍କ ନାମ ସାଲିଲ ଗେହଲତ ବୋଲି ଜଣାପଡ଼ିଛି। ଭାଲେଂଟାଇନ ଡେରେ ଖବର ଚାରିଆଡ଼େ ପ୍ରସାରିତ ହୋଇଯାଇଥିଲା। ସ୍ଥାନୀୟ ମିତ୍ରାଓ ଗାଁର ବାହ୍ୟ ଅଞ୍ଚଳରେ ଥିବା ଏକ ଢାବାରେ ଜଣେ ଯୁବତୀଙ୍କୁ ହତ୍ୟା କରି ମୃତଦେହକୁ ଲୁଚାଇ ରଖାଯାଇଥିଲା। ଖବର ପାଇ ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏ ଘଟଣାରେ ମିତ୍ର ଗାଁର ବାସିନ୍ଦା ଅଭିଯୁକ୍ତ ସାହିଲଙ୍କୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ପୂର୍ବରୁ 18 ମେ 2022ରେ ମଧ୍ୟ ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ଚାଂଚଲ୍ୟ ସୃଷ୍ଟି କରିଥିଲା। ଅଫତାବ ପୁନୱାଲା ନିଜ ପ୍ରେମିକା ଶ୍ରଦ୍ଧା ୱାକରକୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରିଦେଇଥିଲା। ଏହାପରେ ପାଖାପାଖି 3 ସପ୍ତାହ ଧରି ମୃତଦେହର ଖଣ୍ଡ ବିଖଣ୍ଡ ଅଂଶକୁ ସେ ଘର ଭିତରେ ଫ୍ରିଜରେ ଲୁଚାଇ ରଖିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।